ବ୍ରହ୍ମପୁର ମେଣ୍ଢରାଜପୁରରେ ବିଦ୍ୟୁତ୍ ତାର ଲାଗି ଘଟିଥିବା ବସ୍ ଦୁର୍ଘଟଣା ସ୍ଥଳ ବୁଲି ଦେଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଧାୟକ ପ୍ରଦୀପ ପାଣିଗ୍ରାହୀ। କିଭଳି ବସ୍ ଦୁର୍ଘଟଣା ଘଟିଥିଲା ସେ ନେଇ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରି ବୁଝିଥିଲେ। ଏହାପରେ ଦୁଇ ମନ୍ତ୍ରୀ ଡଙ୍ଗଲପାଡୁ ଗାଁକୁ ଯାଇ ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ସେମାନଙ୍କୁ କିପରି ବିଭିନ୍ନ ସରକାରୀ ସହାୟତା ମିଳିବ ସେ ନେଇ ଦୁଇ ମନ୍ତ୍ରୀ ଗାଁ ଲୋକଙ୍କ ସହ କଥା ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ମନ୍ତ୍ରୀ ଓ ବିଧାୟକ ଯାଇ ଦୁର୍ଘଟଣାସ୍ଥଳ ବୁଲି ଦେଖିଥିଲେ।
ଏ ଡଙ୍କଲପାଡୁ ଗାଁରେ ଯେଉଁ ଦୁଃଖଦ ଘଟଣା ଘଟିଗଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଥିପାଇଁ ବହୁତ ଦୁଃଖିତ ଏବଂ ଆମକୁ ପଠେଇଛନ୍ତି, ମୋତେ ଏବଂ ଆମର ଅଶୋକ ଭାଇକୁ, ମନ୍ତ୍ରୀଙ୍କୁ, ଆଉ ଏଇନ ସ୍ଥାନୀୟ ବିଧାୟକ ପ୍ରଦୀପ ଭାଇ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଯେ ଯାଇକିରି ସେମାନଙ୍କ ସାଙ୍ଗରେ, ପରିବାର ସାଙ୍ଗରେ ସମବେଦନା ଜଣାଇବା ସାଙ୍ଗେ ସାଙ୍ଗେ ଏ ଦୁଃଖଦ ସମୟରେ କ'ଣ ସେମାନଙ୍କ ପାଇଁ ଆମେ କିଭଳିଆ କ'ଣ ସହଯୋଗ ସାହାଯ୍ୟ ସରକାରଙ୍କ ତରଫରୁ କରାଯିବ, ସେ ତ ଆମେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରିବୁ। ଯାହା ଦେଖିଲୁ ସବୁ ପରିବାରର ଘରକୁ ଯାଇକିରି, ଅତି ଦୁଃଖର କଥା। ୟାକୁ ଆମେ ଗୁରୁତ୍ୱର ସହିତ ସରକାରଙ୍କ ପାଖରେ ଆମର ଯାହା ସେମାନଙ୍କର ଆବେଦନ ଲୋକମାନଙ୍କର ଆମର ଅଛି, ତାକୁ ଜଣେଇବୁ ଏବଂ ମୋର ବିଶ୍ୱାସ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କରିବେ।